ଓଡ଼ିଶାରେ ସେଲିଂର ପ୍ରଚାର ପ୍ରସାରରେ ଜୋରସୋର ଲାଗିଛୁ ଏବଂ ଅଲମ୍ପିକ୍ 2036କୁ ନଜରରେ ରଖି ଆମେ ବର୍ତ୍ତମାନ ସିଲେକ୍ସନ ପ୍ରୋସେସ ଷ୍ଟାର୍ଟ କରିଛୁ ଏବଂ ପ୍ରଥମ ଥର ପାଇଁ ଆମେ ମହାରାଷ୍ଟ୍ର ସେଲିଂ କ୍ଲବ ମୁମ୍ବାଇରୁ ତାଙ୍କର ଅପ୍ଟିମିଷ୍ଟ ବୋର୍ଡ ଏବଂ ପ୍ରଶିକ୍ଷକଙ୍କୁ ନେଇକି ଆସିଛୁ, ଯେଉଁମାନେ ଆର୍ମି ୟଟିଂ ନଡର ଏବଂ ଇଣ୍ଡିଆନ ଆର୍ମି, ଇଣ୍ଡିଆନ ନେଭିର ଏବଂ ଇଣ୍ଡିଆନ ଆର୍ମିର କୋଚ୍। ଏମାନେ ସର୍ଟିଫାଏଡ ଇନଷ୍ଟ୍ରକ୍ଟର, ଯେଉଁମାନେ ପିଲାମାନଙ୍କୁ ନ୍ୟାସନାଲ ସାର୍ଟିଫିକେଟ ଦେବେ।
ମହାନଦୀର ଅଥଳ ଜଳରାଶିରେ ଅଲମ୍ପିକର ପ୍ରସ୍ତୁତି। ବର୍ତ୍ତମାନ ଆମେ ଅଛୁ କଟକ ମହାନଦୀ ଅଥଳ ଜଳରାଶି ମଧ୍ୟରେ। ଆପଣ ଦେଖିପାରୁଥିବେ, ଭିଜୁଆଲ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖେଇବି, ପିଲାମାନେ ଯୋଉ କୁନି କୁନି ପିଲାମାନେ ରହିଛନ୍ତି, ସେମାନେ ଅପ୍ଟିମିଷ୍ଟର ପ୍ରସ୍ତୁତି କରୁଛନ୍ତି। 2036 ଅଲମ୍ପିକ ପାଇଁ ଏଇଠୁ ହିଁ ପ୍ରିପେୟାର ହେଉଛନ୍ତି। ଏନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି କୋଚ୍ ସବୀର ବକ୍ସ ସାର୍। କେମିତି ପ୍ରସ୍ତୁତି କରୁଛନ୍ତି ପିଲାମାନଙ୍କୁ? ମହାନଦୀର ଅଥଳ ଜଳରାଶିରେ ଆମେ ଦେଖୁଛୁ ଚାଲିଛି ପ୍ରସ୍ତୁତି।
ଆଉ ସବୁଠୁ ପ୍ରଥମେ ଧନ୍ୟବାଦ ଦେବା ପାଇଁ ଚାହିଁବି ଓଡ଼ିଶା କ୍ରୀଡ଼ା ବିଭାଗ ଏବଂ ମାନ୍ୟବର କ୍ରୀଡ଼ା ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ ସାର୍ଙ୍କୁ, ଯାହାଙ୍କ ଉଦ୍ୟମରେ ଆମେ ଓଡ଼ିଶାରେ ସେଲିଂର ପ୍ରଚାର ପ୍ରସାରରେ ଜୋରସୋର ଲାଗିଛୁ ଏବଂ ଅଲମ୍ପିକ୍ 2036କୁ ନଜରରେ ରଖି ଆମେ ବର୍ତ୍ତମାନ ସିଲେକ୍ସନ ପ୍ରୋସେସ ଷ୍ଟାର୍ଟ କରିଛୁ। ତା ପାଇଁ ନ୍ୟାସନାଲ ଲେଭେଲର ସାର୍ଟିଫିକେସନ କୋର୍ସ ପାଇଁ ପିଲାମାନଙ୍କୁ ଡକାଯାଇଛି ଏବଂ 40 ଜଣ ପିଲାକୁ ଆମେ ପ୍ରଥମ ପର୍ଯ୍ୟାୟରେ ନ୍ୟାସନାଲ ଲେଭେଲ 1, 2 ଏବଂ 3ର ସାର୍ଟିଫିକେଟ ଦେବୁ। ଯେଉଁ ପିଲାମାନେ ସାର୍ଟିଫିକେଟ ପ୍ରାପ୍ତ, ଯେଉଁମାନେ ସାର୍ଟିଫିକେଟ ପାଇବେ, ସେଇ ପିଲାମାନେ ଏଇ ନ୍ୟାସନାଲ ଚାମ୍ପିଅନସିପରେ ସିଲେକ୍ସନ ଟ୍ରାଏଲରେ, ରାଙ୍କିଙ୍ଗ ଇଭେଣ୍ଟରେ ଭାଗ ନେଇପାରିବେ। ତେଣୁ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଆମେ 20 ଜଣ ପିଲାଙ୍କୁ ସାର୍ଟିଫିକେଟ ଦେବୁ। ତା ପାଇଁ ଆମର ଜୋରସୋର ପ୍ରସ୍ତୁତି ଚାଲିଛି, ପ୍ରଶିକ୍ଷଣ ଚାଲିଛି ଏବଂ ପ୍ରଥମ ଥର ପାଇଁ ଆମେ ମହାରାଷ୍ଟ୍ର ସେଲିଂ କ୍ଲବ ମୁମ୍ବାଇରୁ ତାଙ୍କର ଅପ୍ଟିମିଷ୍ଟ ବୋର୍ଡ ଏବଂ ପ୍ରଶିକ୍ଷକଙ୍କୁ ନେଇକି ଆସିଛୁ, ଯେଉଁମାନେ ଆର୍ମି ୟଟିଂ ନଡର ଏବଂ ଇଣ୍ଡିଆନ ଆର୍ମି, ଇଣ୍ଡିଆନ ନେଭିର ଏବଂ ଇଣ୍ଡିଆନ ଆର୍ମିର କୋଚ୍। ଏମାନେ ସର୍ଟିଫାଏଡ ଇନଷ୍ଟ୍ରକ୍ଟର, ଯେଉଁମାନେ ପିଲାମାନଙ୍କୁ ନ୍ୟାସନାଲ ସାର୍ଟିଫିକେଟ ଦେବେ। ତାଙ୍କ ସହିତ ଆମର ମହାନଦୀର ସୂର୍ଯ୍ୟ ଆଇଲ୍ୟାଣ୍ଡ ପାଖେ, ସୂର୍ଯ୍ୟ ଦ୍ୱୀପ ପାଖରେ ଆମର ଏ ପ୍ରଶିକ୍ଷଣ ଶିବିର ଚାଲିଛି।
ସାର୍, ବର୍ତ୍ତମାନ ସୁଦ୍ଧା କେତେ କୋଚ୍ ଏବଂ ଯେମିତିକି ଆପଣ କହୁଛନ୍ତି ମୁମ୍ବାଇରୁ ଆସିଛନ୍ତି ପ୍ରଶିକ୍ଷକ ମାନେ, କେତେ କୋଚ୍ ଏଥିରେ ସାମିଲ ହେଇଛନ୍ତି ଏବଂ କେତେ ଘଣ୍ଟା ପିଲାଙ୍କୁ ଗୋଟେ ଦିନରେ କୋଚିଂ ଦିଆଯାଉଛି?
ଆମର ୱାଟର ଟ୍ରେନିଂ 6 ଘଣ୍ଟା ପାଇଁ ରଖାଯାଇଛି। ଯେହେତୁ ବର୍ତ୍ତମାନ ଗରମ ବହୁତ ଅଛି, ତେଣୁ ଆମେ ଏକଦମ ମର୍ଣ୍ଣିଂ ସେସନରେ ରଖୁଛୁ ଏବଂ ଇଭିନିଂ ସେସନରେ ରଖୁଛୁ। ସେକେଣ୍ଡ ଟାଇମରେ ମଝିରେ ଯେତେବେଳେ ଖରା ସମୟରେ ମଧ୍ୟ ଆମେ ପିଲାମାନଙ୍କୁ ରେଷ୍ଟ କରିବା ପାଇଁ ଦଉଛୁ। ପଠାରେ ଏବଂ ଜେନସେଟ୍ ଲାଗିଛି, ଫ୍ୟାନ୍ ଲାଗିଛି, ପିଲାମାନଙ୍କୁ ରେଷ୍ଟ କରିବା ପାଇଁ ଦିଆଯାଉଛି। ସେମାନଙ୍କୁ ଡିହାଇଡ୍ରେଟ୍ ନ ହେବେ ବୋଲି ପାଣି ଦିଆଯାଉଛି, ଗ୍ଲୁକୋଜ ପାଣି ଦିଆଯାଉଛି ଏବଂ ଆମର ସକାଳୁ ନେଇ ସନ୍ଧ୍ୟା ପର୍ଯ୍ୟନ୍ତ ଦୁଇଟା ସେସନରେ ଆମେ ଟ୍ରେନିଂକୁ କଣ୍ଡକ୍ଟ କରୁଛୁ।
ସାର୍, ଯେମିତିକି ଆପଣ କହୁଛନ୍ତି ପ୍ରଥମ ପର୍ଯ୍ୟାୟରେ 20ଟି ପିଲାଙ୍କୁ ସିଲେକ୍ସନ କରାଯିବ ବା ସାର୍ଟିଫିକେଟ ଦିଆଯିବ, ପୁଣି ପରବର୍ତ୍ତୀ ପର୍ଯ୍ୟାୟ କେବେଠୁ ଆରମ୍ଭ କରାଯିବ?
ପରବର୍ତ୍ତୀ ପର୍ଯ୍ୟାୟ ଆମେ 25 ତାରିଖରୁ ଆରମ୍ଭ କରିବୁ ଏବଂ 1 ତାରିଖ ପର୍ଯ୍ୟନ୍ତ ଚାଲିବ। 25 ତାରିଖରୁ 1 ତାରିଖ, ତା ଭିତରେ ସେକେଣ୍ଡ ଫେଜ୍ରେ ଯେଉଁ ପିଲାମାନେ ଆମ ସାଙ୍ଗରେ ଏନରୋଲ ହେଇଛନ୍ତି, ସେମାନଙ୍କୁ ଆମେ ଟ୍ରେନିଂ ଦେବୁ।
ସାର୍, ଯେତେବେଳେ ପିଲାଟେ ଆପଣଙ୍କ ପାଖକୁ ଆସୁଛି ଶିଖିବାକୁ, ନୂଆ ପିଲା ତ ଥିବେ, କେତେ ଚ୍ୟାଲେଞ୍ଜିଂ ହେଉଛି ଆପଣଙ୍କୁ ସେମାନଙ୍କୁ ପ୍ରଶିକ୍ଷଣ ଦେଲାବେଳେ?
ସବୁଠୁ ପ୍ରଥମେ ଆମେ ପିଲାମାନଙ୍କୁ ସୁଇମିଂ ଶିଖଉଛୁ, ବେସିକ୍ ସୁଇମିଂ। ତା ପାଇଁ ଆମେ ପ୍ରଫେସନାଲ ଇନଷ୍ଟ୍ରକ୍ଟରଙ୍କୁ ରଖିଛୁ, ମୁସ୍ତକିମ ଏବଂ ମାରିଆ। ଝିଅ ପିଲାମାନଙ୍କୁ ମାରିଆ ଶିଖଉଛନ୍ତି ଏବଂ ପୁଅ ପିଲାମାନଙ୍କୁ, ବଏଜ ମାନଙ୍କୁ ମୁସ୍ତକିମ ଶିଖଉଛନ୍ତି। ପ୍ରଥମେ ଆମେ ଚାହୁଁଛୁ ପିଲାମାନେ ସେମାନେ ପାଣିର ଭୟ ତାଙ୍କ ମନରୁ ବାହାରିବା ଦରକାର, କାରଣ ଏଇ ଟ୍ରେନିଂ ସମୟରେ ଆମେ ବୋଟଟିକୁ କ୍ୟାପସାଇଜ ଡ୍ରିଲ୍ ଗୋଟେ ଅଛି ୟା ଭିତରେ, ସେଟା ମ୍ୟାଣ୍ଡେଟରୀ। ସବୁ ପିଲାଙ୍କୁ ବୋଟକୁ ଓଲଟେଇବାକୁ ପଡିବ। ନିଜେ ବୋଟଟିକୁ ଓଲଟେଇବେ ଏବଂ ପୁଣି ପାଣି ଭିତରେ ତାକୁ ସିଧା କରିବେ। ତେଣୁ କ୍ୟାପସାଇଜ ଡ୍ରିଲ୍ କରିବା ପାଇଁ ପିଲାର କନଫିଡେନ୍ସ ଲେଭେଲ ଷ୍ଟ୍ରଙ୍ଗ ରହିବା ଦରକାର। ତାହା ପାଇଁ ଆମେ ପ୍ରଥମେ ପ୍ରସ୍ତୁତି କରୁଛୁ, ପିଲାମାନଙ୍କୁ ସୁଇମିଂ ଶିଖଉଛୁ ଏବଂ ସୁଇମର ହଉ କିମ୍ବା ନନ୍ ସୁଇମର ହଉ, ଏ ଖେଳରେ ସମସ୍ତଙ୍କ ପାଇଁ ଲାଇଫ ଜ୍ୟାକେଟ is mandatory. ତେଣୁ ପିଲାମାନେ ଲାଇଫ ଜ୍ୟାକେଟ ପିନ୍ଧିଥାନ୍ତି ଏବଂ ସୁଇମିଂ ମଧ୍ୟ ଜାଣନ୍ତି। ଆମେ ଯୋଉ ପିଲାମାନେ ଜାଣିନାହାନ୍ତି, ସେମାନଙ୍କୁ ଆମେ ବାଇ ଫୋର୍ସ ସୁଇମିଂ ଶିଖଉ।
ସାର୍, ଏଇ ପ୍ରଶିକ୍ଷଣରେ କେବଳ ରାଜ୍ୟ ନା ରାଜ୍ୟ ବାହାରୁ ପିଲାମାନେ ଏଠିକୁ ଆସୁଛନ୍ତି?
ନାଇଁ, ବର୍ତ୍ତମାନ ଆମେ ଯୋଉ ଅପ୍ଟିର ଏବଂ ବର୍ତ୍ତମାନ ନ୍ୟାସନାଲ ସାର୍ଟିଫିକେସନ କୋର୍ସ କେବଳ ଓଡ଼ିଆ ପିଲାଙ୍କ ପାଇଁ ଅଛି, ଓଡ଼ିଶାର ପିଲାଙ୍କ ପାଇଁ ଅଛି। ତେଣୁ ଅନ୍ୟ ଅନ୍ୟ ଜିଲ୍ଲାରୁ, ବର୍ତ୍ତମାନ ଭବାନୀପାଟଣାର ପିଲାମାନେ ଆସିକି ଅଛନ୍ତି, ଝାରସୁଗୁଡ଼ାର ପିଲା ଅଛନ୍ତି ଏବଂ ଭୁବନେଶ୍ୱରର ପିଲା ଆସିଛନ୍ତି, ଅସ୍ତରଙ୍ଗର ପିଲା ଅଛନ୍ତି। ଆମ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ, ବିଭିନ୍ନ ଜିଲ୍ଲାର ପିଲାମାନେ ଆସିଛନ୍ତି। କେବଳ ଓଡ଼ିଆ ପିଲାଙ୍କ ପାଇଁ ହିଁ ଏ ପ୍ରଶିକ୍ଷଣ ଶିବିର।
ନିହାତି ଭାବରେ ଆପଣ ଶୁଣୁଥିଲେ, ଯେଉଁଭଳି ଭାବରେ ଆମ ସହିତ ଥିଲେ ସବୀର ବକ୍ସ କୋଚ୍, ସିଏ ଆମକୁ ସୂଚନା ଦଉଥିଲେ ଯେ ରାଜ୍ୟ ସରକାରଙ୍କର କ୍ରୀଡ଼ା ବିଭାଗର ଏଇ ଯୋଉ ପ୍ରୟାସ ଏବଂ ସାର୍ ମାନଙ୍କର ଏଇ ଯୋଉ ଅଦମ୍ୟ ଚେଷ୍ଟା, ପିଲାମାନଙ୍କୁ 2036 ଅଲମ୍ପିକ୍ସ ପାଇଁ ପ୍ରସ୍ତୁତ କରାଯାଉଛି। ପ୍ରଥମ ପର୍ଯ୍ୟାୟରେ 20ଟି ପିଲାଙ୍କୁ ସାର୍ଟିଫିକେଟ ଦିଆଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ଆଉ 20ଟି ପିଲାଙ୍କୁ, ଅର୍ଥାତ୍ ସମୁଦାୟ 40ଟି ପିଲାଙ୍କୁ ସାର୍ଟିଫିକେଟ ପ୍ରଦାନ କରାଯିବ। ଏବଂ ଏଇ ଯେଉଁ ବୋଟ୍ ଗୁଡ଼ିକ, ଏଗୁଡ଼ିକ ମୁମ୍ବାଇରୁ ଆସିଛି ଏବଂ ପ୍ରଶିକ୍ଷକମାନେ ମଧ୍ୟ ମୁମ୍ବାଇରୁ ଆସିଛନ୍ତି। ଦେଖିବାକୁ ବାକି ରହିଲା, ଏ ପିଲାମାନେ ଏ ମହାନଦୀର ସୂର୍ଯ୍ୟ ଦ୍ୱୀପରୁ ଯେତେବେଳେ ପ୍ରସ୍ତୁତି ସାରିକି ଖେଳିବାକୁ ଯିବେ, ରାଜ୍ୟ ପାଇଁ ଗର୍ବ ଏବଂ ଗୌରବ ଆଣିବେ। କଟକରୁ ସିଦ୍ଧେଶ୍ୱର ରାଉଳ, ପ୍ରତିଦିନ ଟିଭି।